12 ମାସରେ 13 ପର୍ବ ପାଳିତ ହେଉଥିବା ମା ବାରୁଆଶୁଣୀଙ୍କ ପୀଠସ୍ଥଳୀରେ ଚଣ୍ଡୀ ପାଠ ନାମ ସଂକୀର୍ତ୍ତନ ଓ ଯଜ୍ଞ ଅନ୍ୟତମ ଅଟେ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ରବିଆ ପଞ୍ଚାୟତର ବାରାପୁର ଗାଁର ଗ୍ରାମ ଦେବୀ ମା ବାରୁଆଶୁଣୀଙ୍କ ପୀଠସ୍ଥଳୀରେ 2 ଦିନ ଧରି ଚଣ୍ଡୀ ପାଠନାମ ସଂକୀର୍ତ୍ତନ ସହ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଧଉଳି ହରିହାଟ ପୋଖରୀରୁ ଢୋଲ, ମହୁରୀ, ମୃଦଙ୍ଗର କରତାଳରେ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିବା ସହିତ ମା ବାରୁଆଶୁଣୀଙ୍କ ପୀଠରେ ଘଟ ସ୍ଥାପନ କରିଥିବା ବେଳେ 8 ଜଣ ପଣ୍ଡିତ ପରମେଶ୍ୱର ପାଢ଼ୀ, କୈଳାସ ଚନ୍ଦ୍ର ଶୁକ୍ଳ, ଗୋବିନ୍ଦ ଚନ୍ଦ୍ର ଦାସ, ମାୟାଧର ପଣ୍ଡା, ରାଜେନ୍ଦ୍ର ଦାସ, ମଦନ ମୋହନ ଦାସ, ଦିଲୀପ କୁମାର ଶୁକ୍ଳଙ୍କ ସମେତ 8 ଜଣ ପଣ୍ଡିତ ନିୟୋଜିତ ଥିବାବେଳେ କରୋନା କଟକଣାକୁ ପାଳନ କରିବା ସହିତ ଯଜ୍ଞ ଓ ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ ଶେଷ ହୋଇଥିଲା ଏବଂ ବାରାପୁର ଗାଁର ସମସ୍ତ ଜନସାଧାରଣ ତଥା ଆଖପାଖ ଅଞ୍ଚଳର ଲୋକମାନେ ସହଯୋଗ କରିଥିଲେ।
ଧାମା ସମପ୍ରଭା ମୁଖପତେ ସ୍କନ୍ଧସ୍ଥିତଂ ଭୀଷଣାः କନ୍ୟାବିକରବାଲଖେଟବିଲସ ଦସ୍ତାଭିରାସେବିତାं ହସ୍ତै ଚକ୍ରଗଦାଶିଖେଟ ବିଶିଖା ଚାପं ଗୁଣं ତର୍ଜନୀ ବିଭ୍ରାଣାମଲାତ୍ମିକଶିରାଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ଗ୍ରାମଦେବତୀ ମା ବାରୁଆଶୁଣୀଙ୍କର ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ବାରୁଆଶୁଣୀଙ୍କର ବିଭିନ୍ନ ଯାନିଯାତ୍ରା ହୋଇଥାଏ ବର୍ଷରେ, ତା ସେଥିମଧ୍ୟରେ ଚୈତି ପର୍ବ ଅନ୍ୟତମ। ସେଥିମଧ୍ୟରେ ଚୈତି ପର୍ବରେ ବିଭିନ୍ନ ଘଟ ଉତ୍ତୋଳନ, ପାଟୁଆ, ଅନ୍ୟାନ୍ୟ ପଣାଦାନ ଏଥିରେ ଚଣ୍ଡୀପାଠ ବ୍ରାହ୍ମଣମାନଙ୍କ ଦ୍ୱାରା ହୋଇଥାଏ। ଆଜି ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ, ଏଇ ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ, ବିଶ୍ୱାସର ପ୍ରତୀକ ଯେ ମଣ୍ଡପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ମହାଯଜ୍ଞ ଅନୁଷ୍ଠିତ ହେଇଛି। 8 ଜଣ ପଣ୍ଡିତମାନଙ୍କୁ ନେଇ ମହାଯଜ୍ଞ ଅନୁଷ୍ଠିତ ହେଇଛି। ଗତକାଲି ଅଧିବାସ ହେଇଥିଲା, ଆଜି ପୂର୍ଣ୍ଣାହୁତି ଦିବସ। ଆଜି ସକାଳେ ଘଟ ଉତ୍ତୋଳନ ହେଇଛି, ଯଜ୍ଞ କର୍ମ ହେବ, ପୂର୍ଣ୍ଣାହୁତି ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।
କେତେ ଜଣ ପଣ୍ଡିତ ନେଇକି ଆଜି କାର୍ଯ୍ୟକ୍ରମ?
8 ଜଣ ପଣ୍ଡିତମାନଙ୍କୁ ନେଇକି ଆଜି କାର୍ଯ୍ୟକ୍ରମଟି ଚାଲିଛି।
ବାଲେଶ୍ୱରର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।